ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ନୀଳମାଧବ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କଣ ବସ୍ଷ୍ଟାଣ୍ଡରେ ଭୁବନେଶ୍ୱରରୁ କଲିକତା ଯାଉଥିବା ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଯାଉଥିବା ସମୟରେ ଏକ ଅଜଣା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ବସ୍ ପଛରେ ଆସୁଥିବା ଏକ କାର ଭାରସାମ୍ୟ ହରାଇ ବସ୍ ପଛପଟକୁ ଧକ୍କା ଦେଇଥିଲା। ଫଳରେ ବସ୍ର ଡ୍ରାଇଭରର ପାର୍ଶ୍ୱ ମାଡ଼ ହୋଇ ବସ୍ର ସାମାନ୍ୟ କ୍ଷତି ହୋଇଥିଲା। ସେଥିରେ ଥିବା 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଓ ସୁରକ୍ଷିତ ଥିବାବେଳେ ବସ୍ ପଛପଟେ ଧକ୍କା ଦେଇଥିବା କାରଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେଥିରେ ଥିବା ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ସୁରକ୍ଷିତରେ ଛାଡ଼ି ଦେଇଥିବାର ଜଣାଯାଇଛି।